ନାଉଗାଁ ବ୍ଲକର ତିନିଟି ପଞ୍ଚାୟତ ଅଲଣା, ଘୋଡ଼ାଂଶ ଓ ନୂଆଗାଁ ପଞ୍ଚାୟତର ଚାଷୀମାନଙ୍କୁ ଅଲଣା ମଣ୍ଡି ମିଛ କହି ହଇରାଣ କରୁଥିବାର ଚାଷୀମାନେ ପ୍ରକାଶ କରିଛନ୍ତି। ସେମାନେ ସମବାୟ ସମିତିକୁ ତାଲା ପକାଇବା ସହ ବିଭିନ୍ନ ନାରାମାନ ଦେଇଛନ୍ତି ଏବଂ ଫାଟକ ସାମ୍ନାରେ ବସି ରହିଥିଲେ। କର୍ତ୍ତୃପକ୍ଷ ଆସି ଲିଖିତ ଆକାରରେ ସେମାନଙ୍କୁ ପ୍ରତିଶ୍ରୁତି ଦେଲେ ସେମାନେ ଉଠିବେ ବୋଲି ଜିଦ୍ ଧରିଥିଲେ। ପ୍ରକାଶ ଥାଉ କି ଏହି ଚାଷୀମାନଙ୍କୁ ମୋବାଇଲରେ ମେସେଜ କରାଗଲା କି ଚଳିତ ବର୍ଷ 21 ଜାନୁଆରୀରେ ମଣ୍ଡିକୁ ବିକ୍ରି ପାଇଁ ଧାନ ଆଣିବାକୁ, କିନ୍ତୁ ଚାଷୀମାନେ ଆସି ମଣ୍ଡି ବନ୍ଦ ଥିବା ଦେଖି ନିରାଶ ହୋଇ ଫେରିଥିଲେ। ପୁନଶ୍ଚ ମେସେଜ ଆସିଛି କି 18-19 ଫେବୃଆରୀକୁ ଧାନ ଆଣନ୍ତୁ ମଣ୍ଡି। ଏପରି ମିଥ୍ୟା ମେସେଜ ପାଇ ଚାଷୀମାନେ କ୍ଷୁବ୍ଧ ହୋଇ ଆଜି ଫାଟକକୁ ତାଲା ଲଗାଇବାକୁ ବାଧ୍ୟ ହେଉଛନ୍ତି।
ଆପଣ ପରିଚୟ ଟିକେ ଦିଅନ୍ତୁ। ଆଜି ଏତେ ଗ୍ୟାଦରିଂ କ'ଣ ପାଇଁ ହେଇଛି? ଚାଷୀମାନଙ୍କର କ'ଣ ସମସ୍ୟା କୁହନ୍ତୁ ଆଜ୍ଞା।
ଆଜ୍ଞା, କଥା ହେଉଛି ମୁଁ ହେଉଛି ଭାଗୀରଥି ସାହୁ, ନୂଆଗାଁ ପଞ୍ଚାୟତ ଗନେଇ ଗ୍ରାମର। ଆମେ ଜଣେ ଚାଷୀ, ଧାନ ଅମଳ କରୁଛୁ। ଧାନ ଆମ ମେସେଜ ଦେଲେ ଯେ ତୁମେ ଜାନୁଆରୀ 21 ତାରିଖରେ ଧାନ ଆଣିଦେବ। ମେସେଜ ଆସିଲା, ଆମେ ମେସେଜ ଅନୁସାରେ ଧାନ ଆଣିଲୁ ମଣ୍ଡିକି, ଦେଖିଲା ବେଳକୁ ମଣ୍ଡି ଖୋଲିନି, ଧାନ ଫେରେଇକି ନେଲୁ।
ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ।
ଆମେ ଚାହୁଁଛୁ ଆମ ଧାନ କେମିତି ଶୀଘ୍ର ନେବେ।
ମଣ୍ଡି ଖୋଲିଲେ ତ ନେବେ?
ମଣ୍ଡି ତ ଖୋଲୁନି, କିନ୍ତୁ ମେସେଜ ଆସୁଛି ଯେ ତୁମେ ଧାନ ଦିଅ। ଆମେ ଧାନ ଦେବୁ କାହାକୁ? ଧାନ ଆଣି ଥରେ ଫେରେଇକି ନେଇକିରି ଗଲୁ।
ଭାଇ, କ'ଣ ପାଇଁ ଏ ଗ୍ୟାଦରିଂ? କ'ଣ ଆପଣଙ୍କର ସବୁ ଏ ସମାବେଶ କ'ଣ ପାଇଁ କୁହନ୍ତୁ।
ଆପଣମାନେ ଜାଣନ୍ତି ଯେ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଯେ 90 ଦିନ ଭିତରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସ ଭିତରେ ଧାନ ବିକ୍ରି ହେବ, ତାହା ଆଜି ପର୍ଯ୍ୟନ୍ତ 31 ଦିନ ବିତି ଯାଇଥିଲେ ବି ଅଲଣା ଧାନ ମଣ୍ଡିରେ 31 କେଜି ଧାନ ବିକ୍ରି ହେଇପାରି ନାହିଁ। ଆଜି ପର୍ଯ୍ୟନ୍ତ ପରଚେଜିଂ କମିଟି କରୁଛି କ'ଣ ଯେ ପ୍ରଶାସନ ଅଧିକାରୀମାନେ କରୁଛନ୍ତି କ'ଣ?
ଚଳିତ ବର୍ଷ ଅଦିନିଆ ଲଗାଣ ବର୍ଷା ଚାଷୀଙ୍କ ଧାନ ଅମଳରେ ବାଧା ସୃଷ୍ଟି କରି ବହୁତ ଫସଲ ନଷ୍ଟ କରିଥିଲା। ଯାହା ବି ସେମାନେ ଅମଳ କରିଛନ୍ତି, ତାକୁ ବିକ୍ରି କରିବାକୁ ମଣ୍ଡିକୁ ଯାଇ ପ୍ରତାରଣାର ଶିକାର ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଅଲଣା ସମବାୟ ସମିତି ସାମ୍ନାରେ ଚାଷୀମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସହ ସଂଯୋଜକ ଶ୍ରୀ ଅଶୋକ ସ୍ୱାଇଁ, ଜିଲ୍ଲା କମିଟି ସଦସ୍ୟ ଶ୍ରୀ ପ୍ରଫୁଲ୍ଲ ପରିଡ଼ା, ବ୍ଲକ ସିଓ କୋଅର୍ଡିନେଟର କୈଳାସ ପରିଡ଼ାଙ୍କ ନେତୃତ୍ୱରେ ଏହାର ପ୍ରତିବାଦ କରାଯାଉଥିଲା। ଅନ୍ୟ ଚାଷୀମାନଙ୍କ ଭିତରେ ଭାଗୀରଥୀ ସାହୁ, ସୁଦର୍ଶନ ପରିଡ଼ା, ଶଙ୍କର ସାହୁ, କୃଷ୍ଣ ବରାଳ, ସୁଶାନ୍ତ ଲେଙ୍କା, ନଟ ବରାଳ, ଜ୍ୟୋତିଷ ନାୟକ, ବୀରବର ମହାନ୍ତି ଏବଂ ଅନ୍ୟ ଚାଷୀ ଭାଇମାନେ ଉପସ୍ଥିତ ରହି ତୁରନ୍ତ ମଣ୍ଡି ଖୋଲିବାକୁ ଦାବି କରିଛନ୍ତି। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.